ପିଲାମାନେ, ସୁପ୍ରଭାତ। ଆଜି ଚତୁର୍ଥ ଶ୍ରେଣୀର ଆମେ ପୂର୍ବରୁ ଜାଣିଥିଲେ କୋଣ ବିଷୟରେ ପଢ଼ିବା। କୋଣ କେତେ ପ୍ରକାର, ଆମେ ବର୍ତ୍ତମାନ ତିନି ପ୍ରକାର କୋଣ ବିଷୟରେ ପଢ଼ିବା। କୋଣ ହେଲା ତିନି ପ୍ରକାରର। କୋଣ ହେଲା ତିନି ପ୍ରକାରର। ପ୍ରଥମ ହେଲା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ ବା ସେ ସୂକ୍ଷ୍ମ କୋଣରେ ଉଦାହରଣ ଏଗୁଡ଼ା ସବୁ ଉଦାହରଣ। 45 ଡିଗ୍ରୀ, 32 ଡିଗ୍ରୀ, 45 ଡିଗ୍ରୀ, 32 ଡିଗ୍ରୀ ଏଇଗୁଡ଼ା ସବୁ। ବୁଝିପାରିଲେ ପିଲାମାନେ? ତା ଚିତ୍ର ଗୁଡ଼ାକ ଏମିତି। କୋଣ ହେଲା ତିନି ପ୍ରକାରର। ଏକରେ ହେଲା ସୂକ୍ଷ୍ମ କୋଣ, ଏକ ହେଲା ସୂକ୍ଷ୍ମ କୋଣ। ଏଟା ମୁଁ ଲେଖିଦେଉଛି, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ବୁଝିପାରିଲେ ପିଲାମାନେ? ତାପରୁ ଦୁଇରେ ଆସିଲା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ପିଲାମାନେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, 180 ଡିଗ୍ରୀ ଗୋଟେ ସିଧା ଗାର ହବ, ସରଳ କୋଣ ହବ, ତାକୁ ଆମେ କ'ଣ କହିବା? 180 ଡିଗ୍ରୀରୁ କମ୍, ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ତାର ଉଦାହରଣ ସେ ଏଇଭଳି ଭାବରେ ଯାଇଥିବ। ଯଦି ଏପଟକୁ ଗୋଟେ ସ୍ଥୂଳ କୋଣ ଆମେ କରିବା, ସିଏ ମଧ୍ୟ ଏଇଭଳି ଭାବରେ ଯାଇଥିବ। ବୁଝିପାରିଲେ? ଉଦାହରଣ ହେଲା 91 ଡିଗ୍ରୀ, 132 ଡିଗ୍ରୀ, 145 ଡିଗ୍ରୀ, ଏଗୁଡ଼ିକ ସବୁ ସ୍ଥୂଳ କୋଣର ଅନ୍ତର୍ଭୁକ୍ତ। ବୁଝିଲେ ପିଲାମାନେ? ତାପରକୁ ଆସିଲା ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ଦେଖ, ଏଇଭଳି ଚିତ୍ର ଏପଟ ସାଇଡରେ ହବ, ଏଇଭଳି ଚିତ୍ର କରିବାକୁ ପଡ଼ିବ ଆମକୁ। ଦେଖ, ଏସବୁ ସମକୋଣର ଦିଆଯାଇଛି। ଏଇଟା ହେଲା ସୂକ୍ଷ୍ମ କୋଣର, ଏଇଟା ହେଲା ସ୍ଥୂଳ କୋଣ। ତେଣୁ ଗୋଟେ ତ୍ରିଭୁଜ କରିବା। ଏ ତ୍ରିଭୁଜରେ ଏକମ ଦ୍ୱିତୀୟ, ତାହେଲେ ଏକମ କୋଣଟି ସୂକ୍ଷ୍ମ କୋଣ, ତୃତୀୟ କୋଣଟି ଦ୍ୱିତୀୟ କୋଣଟି ସ୍ଥୂଳ କୋଣ ଓ ତୃତୀୟ କୋଣଟି। ଏଇଭଳି ଭାବରେ ଆମେ ତିନୋଟି ତ୍ରିଭୁଜ କରିବା। ତିନୋଟି ତ୍ରିଭୁଜ କରିକିନି ଆମେ ଲେଖିବା। ଦେଖ ପିଲାମାନେ, ଏ ଯୋଉ ଗୋଟେ ଟ୍ରାଫିକ ପୋଲିସ ଏମିତି ଠିଆ ହେଇଛି, ତାହେଲେ ଏଠି କେତେ ଡିଗ୍ରୀ ସୃଷ୍ଟି ହଉଛି ନା 90 ଡିଗ୍ରୀ ସୃଷ୍ଟି ହଉଛି। ତେଣୁ ଏହାକୁ କହିବା ସମକୋଣ। ଆମର ଯୋଉ କଇଁଚି ଧରିଛେ, ଦେଖୁଛେ, ଏ କଇଁଚିରେ କୋଉ କୋଣ ସୃଷ୍ଟି ହଉଛି ନା ଏଇଟାକୁ ସୂକ୍ଷ୍ମ କୋଣ ସୃଷ୍ଟି ହଉଛି। ଏଇ ଦେଖୁଛେ, ଏ କ୍ରୋକୋଡାଇଲର ମୁହଁ ଦେଖାଯାଉଛି, କୁମ୍ଭୀର ଏମିତି ଆ କରିଛି, ଏଇଟା କୋଉ କୋଣ? ସୂକ୍ଷ୍ମ କୋଣ। ବୁଝିପାରିଲେ? ବିଭିନ୍ନ ପ୍ରକାର ଦେଖ, ଏ ଅକ୍ଷରରେ କେମିତି 90 ଡିଗ୍ରୀ ସୃଷ୍ଟି କରାଯାଉଛି, ଏଚ ରେ, ଇ ରେ, ଏନ ରେ ସୂକ୍ଷ୍ମ କୋଣ, ଏନ ରେ ସୂକ୍ଷ୍ମ କୋଣ ହେଲା, ବୁଝିହେଲା? ତେଣୁ ଏଇ ପ୍ରୋଟ୍ରାକ୍ଟରରେ ସାହାଯ୍ୟରେ ଅଛି। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଇଟା ହେଲା, ଏଇ ଯନ୍ତ୍ରର ନାମ ହେଲା ପ୍ରୋଟ୍ରାକ୍ଟର। ଏହା କୋଣର ମାପକ। କୋଣର ମାପ ଏକକ, କୋଣର କୋଉ ଏକକରେ ମପାଯାଏ ନା ଡିଗ୍ରୀ ଏକକରେ ମପାଯାଏ। ବୁଝିପାରିଲ? ତୁମର ମିନିଟ ସେକେଣ୍ଡ ମଧ୍ୟ ଅଛି, ତୁମେ ବଡ କ୍ଲାସରେ ପଢିବ, ସେଗୁଡ଼ା ସବୁ ଉପର କ୍ଲାସରେ ପଢିବ। 1 ଡିଗ୍ରୀ 60 ମିନିଟ ବଡ କ୍ଲାସରେ ପଢିବ। ତ୍ରିଭୁଜ ଦେଖ, ଇଏ ଗୋଟେ କି ପ୍ରକାର ଚିତ୍ର ନା ତ୍ରିଭୁଜ। ତ୍ରିଭୁଜ କାହାକୁ କହିବା ନା ଏକ ସମତଳରେ ତିନୋଟି ବିନ୍ଦୁ, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହିବା। ଆର କେତୋଟି ବାହୁ ଅଛି? ଏଠି ଦେଇଛି କ, ଖ, ଗ। ତାହେଲେ କେତୋଟି ବାହୁ କେତୋଟି ଅଛି ନା କ, ଖ, ଖ, ଗ ଆଉ ଖ, ଗ, କ, ଗ। କେତୋଟି ହେଲା? ତିନୋଟି। ଶୀର୍ଷ ହେଲା ସବୁ ମୁନିଆ, ଶୀର୍ଷ ଗୁଡ଼ିକ ମୁନିଆ। ଦେଖ, ଶୀର୍ଷ କ କମା ଖ କମା ଗ କମା ଗ। ତ୍ରିଭୁଜର ପ୍ରତ୍ୟେକ ବାହୁ ଗୋଟିଏ ଲେଖାଏଁ ରେଖାଖଣ୍ଡ। ପ୍ରତ୍ୟେକ ବାହୁ କଣ? ଗୋଟାଏ ଖଣ୍ଡେ ରେଖାଖଣ୍ଡ ନା ନାଇଁ? ତ୍ରିଭୁଜର କେତୋଟି କୋଣ ଅଛି? ଗୋଟିଏ, ଦିଟା, ତିନୋଟି। କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ବୁଝିପାରିଲ? ଆଦେହରେ କେତୋଟି କୋଣ? ଗୋଟିଏ, ଦୁଇ, କୋଣ ଏକ, କୋଣ ଦୁଇ, କୋଣ ତିନି। ବୁଝିପାରିଲ ପିଲାମାନେ? ଗୋଟେ ଚତୁର୍ଭୁଜ କରିବା, ଗୋଟେ ଚତୁର୍ଭୁଜ କରିବା। ପ, ଫ, ବ, ଭ। ତାର ଏ କି ପ୍ରକାର ନା ଏଟା ଚତୁର୍ଭୁଜ। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ କହିବା। ଆର ଶୀର୍ଷ ସଂଖ୍ୟା କେତେ? ତାହେଲେ ଶୀର୍ଷ ମୁଁ କହିଥିଲି ଶୀର୍ଷ ଗୁଡାକ ମୁନିଆ 1, 2, 3, 4। ଶୀର୍ଷ କିଏ ନା ଚାରୋଟି, ପ, ଫ, ବ, ଭ। ବାହୁ ସଂଖ୍ୟା କେତେ ନା ଚାରୋଟି, ପ, ଫ, ଫ, ବ, ବ, ଭ, ଆଉ ପ। ଏଇଭଳି ଭାବରେ ଆମେ ବର୍ଗଚିତ୍ରର ଚାରୋଟି ଲେଖା ସୃଷ୍ଟି କଲେ ପ୍ରତ୍ୟେକ କୋଣ ଗୋଟିଏ ସମକୋଣ ହେଲା। ବର୍ଗଚିତ୍ର ଯାଉଛି ଆମେ ଚାରି ବାହୁ ସମାନ। ବର୍ଗଚିତ୍ରଟା ହେଲା ଚାରି ବାହୁ ସମାନ, ଏ ବାହୁଟା ଆ ସହିତ ସମାନ, ଏ ବାହୁଟା ଆ, ଚାରିଟା ଏକ ବାହୁ ସମାନ। ଯଦି ଏଇଟା 4 ସେମି ହେବ, ସବୁ ଯାକ 4 ସେମି ହେବ। ବୁଝିଗଲା ପିଲାମାନେ?
1928 ନଭେମ୍ବର 17।
ଦେଖ, ଏହା ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସମକୋଣ,
1928 ନଭେମ୍ବର 17।
ସମକୋଣ, ସ୍ଥୂଳ କୋଣ। ସ୍କେଲ ପେନସିଲ ବ୍ୟବହାର କରି ତିନୋଟି ଲେଖାଏ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଆଙ୍କ, ଗୋଟିଏ ଲେଖାଏ। ଦେଖ, 2 ନମ୍ବର ହେଲା ସମକୋଣ,
1929 ଡିସେମ୍ବର 1,
ସୂକ୍ଷ୍ମ କୋଣ,
1930 ଜାନୁଆରୀ 27,
ସ୍ଥୂଳ କୋଣ। 2 ନମ୍ବର।
1929 ଡିସେମ୍ବର 31।
ପିଲାମାନେ, ଦେଇଛି ଇଂରାଜୀ ଅକ୍ଷର ତମ ବହିରେ ଦେଇଛି, ବହି ଦେହରୁ ଦେଖିଦବ। ଗୋଟିଏ କୋଣ ଥିବା ଏଚ୍ ଅକ୍ଷରରେ କେତୋଟି, ଚାରୋଟି କୋଣ ଅଛି, ସବୁ ଯାକ ସମକୋଣ। ଏ ଅକ୍ଷରରେ କେତୋଟି କୋଣ ଅଛି ଆମେ ସବୁ ଦେଖିବା। ଏକଟି କୋଣ ଥିବା ଅକ୍ଷର ଗୁଡ଼ିକୁ ଆମେ ସବୁ ଦେଖିବା। ଚାରୋଟି କୋଣ ଥିବା କିଏ? ଏଚ୍ ରେ ଅଛି,
1930 ଜାନୁଆରୀ 26।
ଟି ରେ ଯେମିତି ଦୁଇଟି କୋଣ ଅଛି, ଭି ରେ ଗୋଟିଏ କୋଣ ଅଛି, ଭି ରେ ଗୋଟିଏ କୋଣ ଅଛି। ସେପରି ଦୁଇଟି କୋଣ ଥିବା
1930।
ଟି ଦିହରେ ଦିଟା କୋଣ ଅଛି। ଟି ଧର ଆମେ ଏମିତି ଦେଖିବା, ଟି ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଦୁଇଟି କୋଣ ଅଛି। ଏଇଭଳି ଭାବରେ ଆମେ କରିଦବା। ତିନୋଟି, ଚାରୋଟି, ପାଞ୍ଚଟି ଲେଖାଏଁ ଦିଆସିଲି କାଠି ନେଇ ବିଭିନ୍ନ ଆକୃତିର ଚିତ୍ର ରେଖାଚିତ୍ର ଆଙ୍କିବ। ଆଙ୍କ ଶବ୍ଦରେ କେତୋଟି କୋଣ ଅଛି? ଏ ଦିହରେ ଅଛି 1, 2, 3, ଏନ୍ ଦିହରେ ଦିଟା, 3 2 5 2 7ଟା। ସମକୋଣ କେତେଟା, ସ୍ଥୂଳ କୋଣ କେତେଟା ସେଟା ଲେଖିବ। ଏଲ୍ ଦିହରେ ଗୋଟିଏ କୋଣ ଅଛି, ଏକଟି କୋଣ ଥିବା ଏଲ୍ ଅକ୍ଷର ବି ହେଇଯିବ। ଏଇଟା କେଇଟା? ଗୋଟିଏ, ଗୋଟିଏ, ଦିଟା, ତିନିଟା, ଚାରିଟା। ଇଟା ଅଛି, ଚାରିଟା କୋଣ ଅଛି। ଦେଖ, ଏ ଡବ୍ଲ୍ୟୁ ଦେଇଛି, ଏ ଡବ୍ଲ୍ୟୁ ରେ ଗୋଟିଏ କୋଣ, ଦିଟା କୋଣ, ତିନିଟା କୋଣ, ଗୋଟିଏ କୋଣ, ଦିଟା କୋଣ, ତିନିଟା କୋଣ। କେଉଁ ପ୍ରକାର କୋଣ? ଇଏ ତିନିଟା ଏକ ସୂକ୍ଷ୍ମ କୋଣ,
1947 ଖ୍ରୀଷ୍ଟାବ୍ଦ।
ଇଏ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଇଏ ସବୁ ଯାକ ଗୋଟିଏ ସୂକ୍ଷ୍ମ, ଏଇଟା ସ୍ଥୂଳ, ଏକମଟା ସ୍ଥୂଳ, ଚତୁର୍ଥଟା ସୂକ୍ଷ୍ମ, ତୃତୀୟଟା, ଦ୍ୱିତୀୟଟା ତାର ବିପରୀତ କୋଣଟା ଯୋଉ ବିପରୀତ ଦେଖାଯାଉଛି, ଦ୍ୱିତୀୟଟା ଏକ୍ସ ର ବିପରୀତ, ଏକମର ବିପରୀତ ଯୋଉ ଦ୍ୱିତୀୟ ଦେଖାଯାଉଛି, ବହି ଦେଖ, ଦ୍ୱିତୀୟଟା ମଧ୍ୟ ସ୍ଥୂଳ କୋଣ। ୱାଇ ର ସେ ଯୋଉ ଇଏ ପାଖରେ ଯୋଉ ଦ୍ୱିତୀୟ ନମ୍ବର ୱାଇ ଯୋଉ ଏମିତି ଦେଇଛି, ଏଇଟା ସୂକ୍ଷ୍ମ କୋଣ, ଏଇଟା ହଉଛି ସ୍ଥୂଳ କୋଣ। ଏଇଟା ଏଗୁଡ଼ା ହଉଛି ସ୍ଥୂଳ କୋଣ। ଏମ ର ପ୍ରତ୍ୟେକ କୋଣ, ଏକମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ, ପ୍ରତ୍ୟେକ ଯାକ ସୂକ୍ଷ୍ମ କୋଣ। ତୁମ ପରିବେଶରେ କେଉଁଠି ସୂକ୍ଷ୍ମ କୋଣ ଆଉ ସମକୋଣ, ସ୍ଥୂଳ କୋଣ ଦେଖିବାକୁ ମିଳେ, ତାର ତାଲିକା କର। ସମକୋଣ ଆମ ଘର ଗୁଡ଼ିକ ଯୋଉ କାଠ ଗୁଡ଼ିକ ସମକୋଣରେ ଠିଆ ହେଇଛି, ଇଲେକ୍ଟ୍ରିକ ଖୁଣ୍ଟ ଗୁଡ଼ିକ ସମକୋଣରେ ସବୁ ଥୁଆ ହେଇଛି।
ସୂକ୍ଷ୍ମ କୋଣ, ଆମେ ପାଟି ଆ କଲେ ଆମର ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି। ସ୍ଥୂଳ କୋଣ,
ଗାନ୍ଧୀ
ଆମେ ଚାଲିଲା ବେଳେ ଗୋଡ଼ ଦିହରେ ଦେଖ, ଆମେ ଏମିତି ଧର ଏମିତି ହାତଟାକୁ ଚଲେଇବା, ଏ ଚଲେଇଲା ବେଳେ କୋଉ କୋଣ ସୃଷ୍ଟି ହେଉଛି?
ଗୁଜରାଟ।
ସ୍ଥୂଳ କୋଣ ସୃଷ୍ଟି ହେଉଛି।
1931।
ସୂକ୍ଷ୍ମ କୋଣ କରିକି ଆମେ ଚାଲିପାରିବା? ସୂକ୍ଷ୍ମ କୋଣ କରିକି ଚାଲିପାରିବାନି। ଚାଲି ହବ, ଟିକେ କଷ୍ଟ ହବ।
ରାଉତ।
ତୁମ ଗାଁକୁ ଡାକ୍ତରଖାନାକୁ ରାସ୍ତାକୁ ସୃଷ୍ଟି ହୋଇଛି କି ପ୍ରକାର କୋଣ? ଦେଖ, ଏଇଟା ଯୋଉ ସୃଷ୍ଟି ଏଇଟା ସମକୋଣ, ଏଇଟା ହେଲା ସ୍ଥୂଳ କୋଣ, ଏଇଟା ହେଲା ସୂକ୍ଷ୍ମ କୋଣ, ଏଇଟା ହେଲା ସମକୋଣ। ବୁଝିପାରିଲ ପିଲା? ଏଇଟା ହେଲା ସମକୋଣ, ଗାଁ ଡାକ୍ତରଖାନା, ଏଇ ଯୋଉ ଦେଖ, ଏଇଟା ସମକୋଣ। ବିଦ୍ୟାଳୟ ସହର ସୂକ୍ଷ୍ମ କୋଣ, ଆଉ ଗାଁ ବିଦ୍ୟାଳୟ ସ୍ଥୂଳ କୋଣ।
ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ବର୍ଷକୁ।
ଚିତ୍ର ଦେଖି କହିବା। ଏକମଟା ହଉଛି ସ୍ଥୂଳ କୋଣ, ଦ୍ୱିତୀୟଟା ହଉଛି ସୂକ୍ଷ୍ମ କୋଣ, ତୃତୀୟଟା ହଉଛି
ଆଉ
ତୃତୀୟ କୋଣଟା ସମକୋଣ।
1931।
ଏଇଟା ଏକମ, ଏଇଟା ତୃତୀୟ, ଏଇଟା ହେଲା ତୃତୀୟ। ଚତୁର୍ଥଟା କୋଣଟା ହେଲା ସୂକ୍ଷ୍ମ କୋଣ। ଚତୁର୍ଥ କୋଣଟା, ଏଇ କୋଣଟା ସୂକ୍ଷ୍ମ କୋଣ। ଦେଖ, ନଡ଼ିଆ ଗଛ ଅର୍ଦ୍ଧଭାଗ ଭାଙ୍ଗି ଯାଇଛି। ଏକମ କୋଣ, ଏକମ କୋଣଟା ସୂକ୍ଷ୍ମ କୋଣ, ତୃତୀୟ କୋଣଟା ସୂକ୍ଷ୍ମ କୋଣ, ଦ୍ୱିତୀୟ କୋଣଟା ସମକୋଣ, ଦ୍ୱିତୀୟ କୋଣଟା ସମକୋଣ।
1931 ଏପ୍ରିଲ।
କେଉଁ ପ୍ରକାର କୋଣ କହିବା? ଦେଖ, ଏଇଟା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଏଇଟା କି ପ୍ରକାର କୋଣ? ଏଇଟା ହେଲା 90 ଡିଗ୍ରୀ ସୂକ୍ଷ୍ମ କୋଣ। ଏଇ ସରି, ଏଇଟା 90 ଡିଗ୍ରୀ ସମକୋଣ, ଏଇଟା ହେଲା ସୂକ୍ଷ୍ମ କୋଣ, ଏଇଟା ହେଲା ସ୍ଥୂଳ କୋଣ। ଗଛଟା ନଇଁ ଯାଇଛି। ପିଲାମାନେ, ଆମେ ଏ ଅଧ୍ୟାୟଟାକୁ
1932।
HW ଖାତାରେ କରିବା।
1933 ମେ।
HW
ଆଉ
କୋଣର ବିଭାଗୀକରଣ
2।
କରିବା ବିଷୟଟିକୁ HW
1930।
ଖାତାରେ କରିବା।